ଜମିକୁ ପାଣି ଯୋଗାଇ ଦେବାକୁ ନେଇ ଗୋସାଣୀ ବ୍ଲକରେ ଉଠିଛି ବିବାଦ। ଗଜପତି ଜିଲ୍ଲାର ବଟିଆସିରିପୁର ନାଳ ଗୋସାଣୀ ବ୍ଲକର 8ଟି ପଞ୍ଚାୟତର ଚାଷୀଙ୍କ ଜମିକୁ ଫସଲ ପାଇଁ ପାଣି ଯୋଗାଇଥାଏ। ହେଲେ ଚଳିତ ଥର କେନାଲ ଉପର ମୁଣ୍ଡରେ ଥିବା ବାଟିଆସିରିପୁର ଉପଲଡ଼ା ପଞ୍ଚାୟତର ଚାଷୀ କେନାଲ ପାଣିକୁ ପଟା ପକାଇ ଅବରୋଧ କରିଛନ୍ତି। ଯାହାଫଳରେ ତଳମୁଣ୍ଡରେ ଥିବା ବାଘଶାଳା, କେରାଣ୍ଡି, କତଲକଇଠା, ଭିନଳା ପଞ୍ଚାୟତର ଚାଷୀ ନିଜ ଚାଷ ଜମିକୁ ପାଣି ପାଇବାରୁ ବଞ୍ଚିତ ହୋଇଛନ୍ତି। ଯାହାକୁ ନେଇ 4ଟି ପଞ୍ଚାୟତର ଶହ ଶହ ଚାଷୀ 7 ମାଇଲ ଛକ ନିକଟରେ ରାସ୍ତା ଅବରୋଧ କରି ନିଜ ଜମିକୁ ପାଣି ପାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜିକି 15 ଦିନ ହେଲା ଆମର କେନାଲ ଶୁଖି ଯାଇଛି। ତଳମୁଣ୍ଡର 4ଟା ପଞ୍ଚାୟତରେ ପାଣି ନାହିଁ। ପ୍ରଶାସନକୁ ଜଣେଇଲୁ, ପ୍ରଶାସନ କୌଣସି ସାହାଯ୍ୟ ସହଯୋଗ କରିନାହାନ୍ତି। ଚାଷୀ ନିଜେ ଏ 4ଟା ପଞ୍ଚାୟତ ଯାଇ ବାଟସେରପୁରରେ ପଟା ପକାଇଲେ ପାଣି ବୁଲେଇବା ପାଇଁ। ଉପଲଡ଼ା ଉପର ମୁଣ୍ଡର ଉପଲଡ଼ା ସେ ଏରିଆର ଲୋକ ଚାଷୀ ଏମାନଙ୍କୁ ପାଣି ନେବାକୁ ହବନି ବୋଲି ମନା କଲେ। କଣ ପାଇଁ ନବୁନୁ ବୋଲେ ଜବରଦସ୍ତ କଲେ, ଆମେ ଏଠି ପାଣି ଛାଡ଼ିବୁନୁ, ତମେ କାହାକୁ ଯାଉଛ କୁହ ବୋଲି କହିଲେ। ନେକ୍ସଟ ପେଲାପେଲି ବି ଆମର ଚାଷୀ ଭାଇ ଯାକୁ କରୁଛନ୍ତି ଦାବଡ଼ି ଗାଁର ଚାଷୀକୁ। ପ୍ରଶାସନକୁ ମୁଁ ନିଜେ ଜଣେଇଲି ବାଇ ଫୋନ ଏସଡିଓକୁ, ସିଏ ନିଜେ ଆସିବି ବୋଲେ ଏପର୍ଯ୍ୟନ୍ତ କିଏ କୌଣସି ପ୍ରଶାସନ ଆସିନାହାନ୍ତି। କଣ ପାଇଁ ହେଇଛି ବୁଝିବା ପାଇଁ ବି କିଏ ବୁଝିନାହାନ୍ତି। ସବୁ ଚାଷୀ ଭୋକ ଉପାସରେ ସକାଳୁ ବସିଛୁ ଆମେ, ଏପର୍ଯ୍ୟନ୍ତ କୌଣସି ପ୍ରଶାସନ ଆମ ସହିତ କଥାବାର୍ତ୍ତା ହେବା ପାଇଁ ଆସିନାହାନ୍ତି। ଆମର ଦାବି ନ ପୂରଣ ହେଲେ ଆମେ ଏ ରାସ୍ତା ରୋକରୁ ଉଠିବୁ ନାହିଁ, ବସିବୁ।
ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନରୁ ଓହରିବେନି ବୋଲି ଜିଦ୍ରେ ଆଡ଼ି ବସିଛନ୍ତି। ସେପଟେ ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପଦକ୍ଷେପ ନେଉନଥିବାରୁ ଅଭିଯୋଗ କରିଛନ୍ତି ଚାଷୀମାନେ। ରାସ୍ତା ଅବରୋଧ ଦ୍ୱାରା ପାରଳାଖେମୁଣ୍ଡିଠାରୁ ମୋହନ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।